ଢେଙ୍କିକୋଟ-କରୋନାରେ ମୃତ୍ୟୁବରଣ କଲେ ଟିକିରାର ଅଶୋକ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ରାଙ୍କିସ୍ଥିତ କୋଭିଡ ହସ୍ପିଟାଲରେ 8 ଦିନ ଧରି ଚିକିତ୍ସିତ ହେଉଥିଲେ ଢେଙ୍କିକୋଟ ପଞ୍ଚାୟତ ଟିକିରା ଗ୍ରାମର ଅଶୋକ ନାୟକ, 22 ବର୍ଷ ନାମକ ଯୁବକ। ବାପ ମାଙ୍କର ଏକମାତ୍ର ସନ୍ତାନ। 3 ବର୍ଷ ତଳେ ବିବାହ କରିଥିଲେ ମଧ୍ୟ ସନ୍ତାନ ସନ୍ତତି ହୋଇନାହାନ୍ତି। ବାପା ମଧ୍ୟ ଦୀର୍ଘ ବର୍ଷ ହେବ ମୃତ୍ୟୁବରଣ କରିଛନ୍ତି। ତେବେ କୋଭିଡ ହସ୍ପିଟାଲରେ ସେ ସୁସ୍ଥ ହୋଇ ଘରକୁ ଫେରିବାକୁ ଫୋନରେ ଜଣାଇଥିଲେ। ମାତ୍ର ଗତକାଲି ଦିନ 10ଟାରେ ସେ ମୃତ୍ୟୁବରଣ କଲେ ବୋଲି କୋଭିଡ ହସ୍ପିଟାଲରୁ ଖବର ଆସିଲା। ସେ ବ୍ୟବହାର କରୁଥିବା ଦାମୀ ମୋବାଇଲ ଓ ରୂପା ଚେନ୍କୁ ପରିବାରକୁ ଦିଆଯାଇନଥିବା ପ୍ରକାଶ। ଟିକିରା ତେଲ ଟାଙ୍କି ନିକଟରେ ପାନ ଦୋକାନ କରି ପରିବାର ପୋଷୁଥିବା ପରିବାରର ଏକମାତ୍ର ରୋଜଗାରକ୍ଷମ ଅଶୋକର ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଭଲ ହୋଇଥିବା ନିଜ ଘରକୁ ଫୋନ୍ କରି ଜଣାଇବା ପରେ ସେ ମୃତ୍ୟୁବରଣ କଲେ କିପରି, ଏ ନେଇ ତଦନ୍ତ କରାଯିବାକୁ ଦାବି ହେଉଛି। Bureau report, KD News Odia.